ଆନ୍ତରାଜ୍ୟ ମହିଳା ଲୁଟେରା ଗ୍ୟାଙ୍ଗ, ଛଅ ମହିଳା ସହ ଜଣେ ପୁରୁଷ ଗିରଫ। 50ରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ଅଳଙ୍କାର, 25,000 ଓ ଏକ ଟାଭେରା ଗାଡ଼ି ଜବତ ହୋଇଛି। ଗିରଫ ଛଅ ମହିଳାଙ୍କ ମଧ୍ୟରେ ଜଣେ ତାମିଲନାଡୁ, ତିନି କଟକ, ଦୁଇ ଭଦ୍ରକ ଓ ଅନ୍ୟ ଜଣେ ବାଲେଶ୍ୱରର ରହିଛନ୍ତି। ବାହାର ଜିଲ୍ଲାରୁ କାରରେ ଗଞ୍ଜାମକୁ ଆସୁଥିଲେ। ଜନଗହଳି ମନ୍ଦିରକୁ ଟାର୍ଗେଟ କରି ମହିଳାଙ୍କ ବେକରୁ ସୁନା ଲୁଟି ନେଉଥିଲେ। ଗୋଟିଏ ଗ୍ରୁପ ହୋଇ ମନ୍ଦିର ଭିତରେ ପଶି ମହିଳାଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ନେଇ ପରେ ହାତକୁ ହାତକୁ ଦେଇ ମହିଳାଙ୍କୁ ଚକମା ଦେଖାଇ ଛୁ ମାରିଥିଲେ। ଆଉ ପରେ କାର ଯୋଗେ ପୁଣି ନିଜ ଆଡ୍ଡା କଟକକୁ ଯାଉଥିଲେ। ଏଭଳି ଲୁଟେରା ଗ୍ୟାଙ୍ଗ ପଡ଼ିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ହାତରେ। କୋର୍ଟ ପେଟା ସ୍ଥିତ ଜଗନ୍ନାଥ ମନ୍ଦିରରେ ଲୁଟ୍ କରିଲା ବେଳେ ପଡ଼ିଲେ ପୋଲିସ ହାତରେ। ଆଉ ପରେ ଖୋଲତାଡ଼ କରୁ କରୁ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ସହରର ବିଭିନ୍ନ ଜନଗହଳି ପୂର୍ଣ୍ଣ ସ୍ଥାନରେ ଏହି ଲୁଟେରା ଗ୍ୟାଙ୍ଗ ଝାମ୍ପୁଥିଲେ ସୁନା ଚେନ୍ ସହ ଟଙ୍କା। ଖାସ କରି ଏହି ଗ୍ୟାଙ୍ଗ ବିଭିନ୍ନ ମନ୍ଦିର ଜାଗାରେ ରହି ମହିଳାଙ୍କୁ କରୁଥିଲେ ଟାର୍ଗେଟ। ଏହି ଲୁଟେରା ଗ୍ୟାଙ୍ଗ ଏକ କଟୁରୀ ମାଧ୍ୟମରେ କାଟୁଥିଲେ ସୁନା ଚେନ୍। କଟକ, ବାଲେଶ୍ୱର, ଭଦ୍ରକରୁ ଆସି ବ୍ରହ୍ମପୁର ଏହି ମହିଳା ଲୁଟେରା ଗ୍ୟାଙ୍ଗ ଆତଙ୍କ ଖେଳାଉଥିଲେ। ଏଭଳି ତିନୋଟି ମହିଳା ଗ୍ୟାଙ୍ଗ ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଗ୍ୟାଙ୍ଗକୁ ଖୋଳତାଡ଼ କରିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରାବଣ ବିବେକ।
ଆଜି ଆମର ବୈଦ୍ୟନାଥପୁର ଥାନାରେ ଗୋଟେ ମନ୍ଦିରରେ ଚେନ୍ ସ୍ନାଚିଂ ହେଇଥିଲା। ଏଇଟା ଫେବୃଆରୀ 8 ତାରିଖରେ ହେଇଥିଲା। ସେଇ କେସ୍ରେ ଜଣେ ମହିଳା ଚୋରକୁ ପୋଲିସ ଆଗରୁ ଧରିଥିଲେ, ସେମାନଙ୍କୁ ଫରୱାର୍ଡ ମଧ୍ୟ କରାଯାଇଥିଲା। ସେଇ କେସ୍ରେ ଆହୁରି ତଦନ୍ତ କଲା ବେଳକୁ ଜଣା ପଡିଲା ଏମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ଆଉ ସେ ଗ୍ୟାଙ୍ଗରେ ଆଜି ସାତ ଛଅ ମହିଳା ଆଉ ଜଣେ ପୁରୁଷ ଲୋକ, ଯୋଉଟା କି ଗୋଟେ ଗାଡିର ମାଲିକ। ଏମାନେ ଗୋଟେ ଗ୍ୟାଙ୍ଗ ହେଇକି ଯେତେବେଳେ ବି ଯୋଉଠି ବିଶେଷ ଦିନରେ ମନ୍ଦିରରେ ଗହଳି ଥିବ, ରଥଯାତ୍ରା ବେଳେ ୟା ଆଉ କିଛି ବିଶେଷ ଦିନରେ, ସେଠି ଗହଳିରେ ଏମାନେ ଗାଡିରେ ଆସିବେ। ଗାଡିରେ ଆସିକି ଗହଳି ଭିତରେ ମହିଳାମାନଙ୍କ ଭିତରେ ପଶିଯିବେ। ଆଉ ଯୋଉ ସିନିୟର ସିଟିଜେନ ଥିବେ, ମହିଳା ଯୋଉ ଅଧିକ ସୁନା ପିନ୍ଧିଥିବେ, ତାଙ୍କୁ ଟାର୍ଗେଟ କରିକି ଆଉ ଗୋଟେ କଟିଂ ପ୍ଲେୟର ଭଳିଆ ହାତରେ ରଖୁଛନ୍ତି, ସେଟାକୁ ନେଇକି ସୁନାକୁ ଆରାମସେ କାଟିକି ନେଇଯାଉଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ କ୍ରାଉଡ ଭିତରେ ଜଣ ଜଣଙ୍କୁ ହାତରେ ଦେଇକି ସେଟାକୁ ପାସ୍ ଅନ୍ କରିଦେବେ। ସୋ ଯଦି ଜଣେ ଅଧିକ ଟାଇମରେ ସେ ଜଣେ ଜାଣିପାରିବେ ନାହିଁ, ଯଦି ବି ଜଣେ ଜାଣିଗଲେ ବି ସେଟା ସେ ଚିହ୍ନିବା ପୂର୍ବରୁ ସେ ପାସ୍ ଅନ୍ ହେଇକି ବାହାରେ, ମନ୍ଦିର ବାହାରକୁ ଏଟା ପଳେଇଯିବ। ତାପରେ ସେ ସୁନାକୁ ମାନେ କୋଉଠି ବିକିଦେବେ ୟା ଗନ୍ଦା ପକେଇଦେବେ ଆଉ ସେ ଟଙ୍କାକୁ ମାନେ ସେୟାର କରୁଛନ୍ତି। ଏଟା ହେଲା ତାଙ୍କର ମୋଡସ୍ ଅପରାଣ୍ଡି। ୟା ପାଇଁ ଗୋଟେ ଗାଡି, ଫୋର ହ୍ୱିଲର ଟବେରା ଗାଡି ରଖିଛନ୍ତି। ଆଉ ବିଶେଷ ଦିନ ହେଇଗଲେ ଗ୍ୟାଙ୍ଗ ହେଇକି ସବୁ ଜାଗାରେ ଯାଉଛନ୍ତି। ୟାର ଗୋଟେ ମାଷ୍ଟର ମାଇଣ୍ଡ ଅଛି, ତାକୁ ଆମେ ଖୋଜୁଛୁ। ବାକି ସମସ୍ତ ଧରା ପଡ଼ିଲେ ମାଷ୍ଟର ମାଇଣ୍ଡକୁ ବି ଖୁବ ଶୀଘ୍ର ଧରା ପଡ଼ିବ। ଏମାନଙ୍କୁ ରାସ୍ତାରେ ଏମାନେ ଆସିଲା ବେଳକୁ ପ୍ଲାନ୍ କରିକି ଏମାନଙ୍କୁ ଧରାଯାଇଛି। ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି, ମାନେ ଆଉ କୋଉ କୋଉ ଜାଗାରେ କରୁଛନ୍ତି ବୋଲି। ଯାହା ଜଣାପଡୁଛି, ତାଙ୍କର ଏଇ କନଫେସନରେ ଜଣାପଡୁଛି, ବିଭିନ୍ନ ଜିଲ୍ଲାରେ ଓଡ଼ିଶା ସାରା ସେମାନେ କରୁଛନ୍ତି ଗ୍ୟାଙ୍ଗ ହେଇକି। ଆହୁରି କିଏ କିଛି ଗ୍ୟାଙ୍ଗ ଅଛି କି, ତାଙ୍କର କେତେଟା ରୋଲ ଅଛି, ସେଟା ବି ଆମେ ଭେରିଫିକେସନ କରୁ। ଏମାନେ ଦିଟା କଟକରେ, ଦିଟା ବାଲେଶ୍ୱରରେ, ଜଣେ ଭଦ୍ରକରେ ଆଉ ଜଣେ ତାମିଲନାଡୁରେ, ଆଉ ଯିଏ ମେନ୍, ଯିଏ ମେଲ୍ ପର୍ସନ, ଯୋଉ ପୁରୁଷ ଲୋକ, ସେ ମଧ୍ୟ କଟକର ଲୋକ। ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ। ସେମାନେ ପ୍ଲାନିଂ ଥିଲେ, ବିଶେଷ ଦିନ ଥିଲେ ମାନେ ଗୋଟେ ଜାଗାକୁ ଟାର୍ଗେଟ କରିକି ବାହାରିଯିବେ। କଟକ ହଉ, ଭୁବନେଶ୍ୱର ହଉ, ୟା ଯୋଉଠି ବି ଗୋଟେ ବ୍ରହ୍ମପୁର ହଉ, ଯୋଉଠି ମନ୍ଦିରରେ ଗହଳି ହବ, ସେଇଟା ଜାଗାକୁ ଟାର୍ଗେଟ କରିକି ବାହାରି ପଡିବେ ଏମାନେ। ମାନେ ସମସ୍ତ ଆସିକି ରହୁଥିଲେ କଟକରେ ଗୋଟେ ବାଡା ଘରରେ, ସେଇଠିକୁ ବେସ୍ କରିକି ଏମାନେ ଅପରେଟ କରୁଥିଲେ। ସମସ୍ତ ଗାଡିକୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ଏବେ ଆଗରୁ ସେ ଯୋଉ ମେନ୍ ଆକ୍ୟୁଜକୁ ଧରିଲା ବେଳକୁ ତାଙ୍କଠୁ ସୁନା ଚେନ୍ ମିଳିଥିଲା ଆମକୁ। ସେଟା କୋର୍ଟ ପ୍ରୋସିଜର ଚାଲିଛି, ଖୁବ ଶୀଘ୍ର ସେଟା ବି ଆମେ ସମସ୍ତଙ୍କୁ ଫେରିବୁ। ଆଉ ଏବେ ରେଡ୍ରେ ଗୋଟେ ଗୋଲ୍ଡ ଚେନ୍, ବାକି କି ଯୋଉ ଡୁପ୍ଲିକେଟ ଚେନ୍ ଯୋଉଟା ପିନ୍ଧୁଥିଲେ, ସେଟା ବି ତାଙ୍କ ପାଖରୁ ମିଳିଛି। ଆହୁରି ଆମେ ଇନଭେଷ୍ଟିଗେସନ କରୁଛୁ, ଆଉ କିଛି ଯଦି ରିକଭରି ହେଲେ ସେଟା ବି ଆମେ। ଯାହା ଏମାନେ ଗୋଟେ ତିନିଟା ଗ୍ୟାଙ୍ଗ ହେଇକି କରୁଛନ୍ତି ବୋଲି ଜଣା ପଡୁଛି। ଏଟା ଗୋଟେ ପୁରା ଗ୍ରୁପରେ ଆମେ ଆରେଷ୍ଟ କରୁଛୁ। ଆଉ କିଛି ଲୋକଙ୍କୁ ଆମେ ଇନଭେଷ୍ଟିଗେସନରେ ପାଇଛୁ, ସେମାନେ ବି ଖୁବ ଶୀଘ୍ର ଧରା
ବ୍ରହ୍ମପୁରର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।